Hi guys, welcome back to our another vlog. ଆଉ ଆପଣମାନେ ତ ହାଲତ ଦେଖିକି ଜାଣିପାରୁଥିବେ କି तबीयत कैसा है मेरा। ଆଜି ଆମେ ଯାଉଛୁ କି ହସ୍ପିଟାଲ। ଆଉ ସେ ଡ୍ରାଇଭିଂ କରୁଛି ସେ ମୋ ଲିଟିଲ୍ ସିଷ୍ଟର। ତ ୱିକ୍ ଅଛି, ସେଥିପାଇଁ ଡ୍ରାଇଭିଂ କରିପାରୁନି। ଆଉ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ କି ଦେହ ଭଲ ନାହିଁ ବୋଲି। ତ ରାସ୍ତାରେ ଯିବା ବାଟରେ ମୁଁ ମାର୍କେଟ ଦେଖେଇବି। ଆମେ ଫାଷ୍ଟ ମାର୍କେଟ ଯିବୁ। ଆଉ ମାର୍କେଟ ଯିବା ପୂର୍ବରୁ ଆଗ ପେଟ୍ରୋଲ ପକାଇ ନେବୁ, ତାପରେ ମାର୍କେଟ ଯିବୁ। ମାର୍କେଟ ଗଲେ ଆମର ମାର୍କେଟରେ କିଛି କାମ ଅଛି। ଯେମିତି କାମ ବୋଲି କିଛି କାମ, ସେମିତି କିଛି କାମ, ଅର୍ଜେଣ୍ଟ କାମ ନାହିଁ, ବାସ୍ ଖାଲି ବ୍ୟାଗ୍ ନେବାର ଅଛି ଗୋଟେ। ତ ଏଇଠି କିଛି ଜୁଏଲାରୀ ଅଛି। ଆଉ ମୋ କଲେଜର ଫ୍ରେଣ୍ଡ, ଏବେ ତ ମୁଁ +3 କରୁନି, କିନ୍ତୁ ମୁଁ +3, +2ରେ ଯେଉଁମାନେ ସାଙ୍ଗରେ ପଢ଼ୁଥିଲେ, ସେମାନେ +3 କରିଛନ୍ତି। ତ ସେ ଯାଉଛୁ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା। ତ ସେମାନେ ଦେଖା ହେଇଗଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲା। ତାପରେ ଏଠି ଗୋଟେ ବ୍ୟାଗ୍ ନେବାର ଥିଲା। ବହୁତ କିଛି ତେହେସ୍ ପେହେସ୍ ପରେ ଗୋଟେ ବ୍ୟାଗ୍ ସିଲେକ୍ସନ୍ କଲୁ ଆଉ ତାକୁ ନେଇକି ଆସିବୁ। ଆପଣମାନେ ତ ଦେଖୁଥିବେ, ମାର୍କେଟକୁ ନ୍ୟୁ ନ୍ୟୁ ମାନେ ଡିଜାଇନର ରାକ୍ଷୀ ଆସିଛି। ଯେହେତୁ ଅଗଷ୍ଟ 30 ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରାକ୍ଷୀ ପୂର୍ଣ୍ଣିମା। ଏବେଠୁ କହିଦେଉଛି, ସେବେ ବନେଇ ପାରିବି କି ନ ବନେଇ ପାରିବି, କାରଣ ଯଦି ହଷ୍ଟେଲରେ ଥିବି ତ ବନେଇ ପାରିବିନି। ଏତେ ସବୁ ହେଇସାରିଲା ପରେ
ମାନେ ଆର କପଡ଼ା ବାଲା ମାନେ ବ୍ୟାଗ୍ ଆସୁନି ଏଇପରିକା।
ଫାଇନାଲି ଆମେ ହସ୍ପିଟାଲ ଭିତରେ ଆସିକି ଏଣ୍ଟ୍ରି କରିସାରିଛୁ। ଏଇଟା ଥିଲା CHC, ମତଲବ କମ୍ୟୁନିଟି ହେଲ୍ଥ ସେଣ୍ଟର। ତ ଆମେ ଏଣ୍ଟ୍ରି କରିସାରିଛୁ। ଏଠି ମାନେ ଡେଲିଭରି ପରେ ଆସିକି ପୋଷ୍ଟ ନେଟାଲ୍ ପିରିୟଡ଼ରେ ମଦରମାନେ ରୁହନ୍ତି ଚାଇଲ୍ଡମାନଙ୍କ ସହିତ। ଏଠି ସେଇ ୱାର୍ଡ଼ଟା ଥିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲା ପରେ ଯାଇକି ଫାଷ୍ଟ ଆମେ ଏଠି ରେଜିଷ୍ଟ୍ରେସନ୍ କରିନେଲୁ, ପ୍ରେସକ୍ରିପସନ୍ ନେଇଗଲୁ, ତାପରେ ଏଣ୍ଟ୍ରି କରିବୁ ଭିତରକୁ। ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ଭିଡ଼ିଓ କରିବା ଆଲାଉ ନାହିଁ। ଯାହା ଖାଲି ବାହାରୁ ବାହାରୁ ସୁଟ୍ କରିପାରିବ, ଭିତରକୁ ତ ଆଦୌ ବି ଆଲାଉ ନାହିଁ।
ପାଇଁ ସବୁ କାମ ସରିଗଲା। ଆମେ ଏବେ ଘରକୁ ବାହାରିବୁ, କାହିଁକିନା ବହୁତ ସାରା ଲେଟ୍ ହେଇଗଲାଣି ଆମର ବର୍ଷା ଯୋଗୁଁ। ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ବ୍ୟାକ୍ କରି ଦେଖୁଛି।
ଏଇଟା ହେଉଛି ହସ୍ପିଟାଲର ବ୍ୟାକ୍ ସାଇଡ଼୍। ଆଉ ଯେହେତୁ ମାନେ ବର୍ଷା ପକାଉଥିଲା, ତ ଆମେ ସେଠି କିଛି ସମୟ ପାଇଁ ରେଷ୍ଟ କରୁଥିଲୁ। ତ ମୋତେ ଭଲ ଲାଗିଲା ଭିଉ, ତ ସେଥିପାଇଁ ମୁଁ ଯାଇଥିଲି। ଠିକ୍ ଟାଇମ୍ରେ ହିଁ ବର୍ଷା ପକାଇଲା, ତ ପଳେଇ ଆସିଲି। ଆଉ ଫଟାଫଟ ଘରକୁ ଯିବା। ଆଉ କିଏ BTS lover ଅଛି, ମୋତେ କମେଣ୍ଟ କରିକି କହିବ ନିହାତି। ତ ଫଟାଫଟ ଘରକୁ ଯିବା, କାହିଁକିନା ବର୍ଷା ଟିକେ କମିଛି। ଆ ଭିତରେ ଘରକୁ ପଳେଇବା, ନହେଲେ ଭିଜିଗଲେ ଆହୁରି ବି ଦେହ ଖରାପ ହେଇଯିବ। ଏମିତିରେ ବି ଦେହ ଖରାପ ଅଛି। ତ ଚାଲନ୍ତୁ ଘରକୁ ଯିବା।
ଏ ବେଗଟାରେ ପାଠ ପଢୁଛୁ ନା? ନା, ତୁ ତୁ କାହିଁ ଦେଖୁଛୁ କହୁଛୁ? କ'ଣ ଦେଖିଲୁ ଝିଅ? କ'ଣ ସବୁ ଦେଖିଲୁ? ଏଇଟା କ'ଣଟେ? ଏଇଟା ନେଇକି ଅଙ୍ଗନବାଡ଼ି ଯିବୁ ନା? ଅଙ୍ଗନବାଡ଼ି ଯିବୁ ନା ଏଇଟା ନେଇକି? ଦେ ଦେ, ମୁଁ ଲଗେଇଦେବି, ଦେ। ଦେଖିଆ ପଛପଟଟା। ଏଇରେ ବା, ବାଏ ବାଏ କରିଦେ। କହ, ମୁଁ ସ୍କୁଲ ଯାଉଛି। ହଁ, ଟାଟା।
ତ ଆଜି ମେସୋରୁ କିଛି ପାର୍ସଲ୍ ଆସିଥିଲା, ଚାଲନ୍ତୁ ଅନବକ୍ସିଂ କରିବା। ତ ଅଲରେଡ଼ି କରିଦେଇ ସାରିଲିଣି। ଏଠି କିଛି ଟି ସାର୍ଟ ଅର୍ଡ଼ର କରିଥିଲୁ ଆଉ ପ୍ୟାଣ୍ଟ ଅର୍ଡ଼ର କରିଥିଲୁ। ତ ଟି ସାର୍ଟ ତ ମେଟେରିଆଲ୍ ଖରାପ ପଡ଼ିଲା ଆଉ କପଡ଼ା ବି ଭଲ ଆସିନଥିଲା।
ତ ଦେଖିବା ପ୍ୟାଣ୍ଟ କେମିତି କ'ଣ ଆସୁଛି। ଯଦି ଭଲ ଆସିଥିବ ରଖିବା, ନହେଲେ ନାହିଁ ରିଟର୍ଣ୍ଣ କରିବା। ଟି ସାର୍ଟ ଭାବିଛି ମୁଁ ରିଟର୍ଣ୍ଣ କରିଦେବି। ଆଉ କପଡ଼ା, ପ୍ୟାଣ୍ଟ କପଡ଼ା ପୁରା ମସ୍ତ ଆସିଛି, ଏକଦମ ମସ୍ତ ଅଛି। ଏଇଟା ମୋତେ 399ରେ ପଡ଼ିଥିଲା। ଆଉ ଟି ସାର୍ଟ କେତେ ପଡ଼ିଥିଲା ମୋର ମନେ ନାହିଁ।
ଦେଖେଇ ଦେଉଛି କି ଏଇଟା ହେଉଛି ପ୍ରେସକ୍ରିପସନ୍ CHC, ମତଲବ କମ୍ୟୁନିଟି ହେଲ୍ଥ ସେଣ୍ଟର, କୋରେଇ, ଯାଜପୁର। ଏତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଅଲଗା ଯେଉଁଠି ବି ମୁଁ ଡ୍ୟୁଟି କରୁଥିଲି, ସେଠି ବହୁତ ମାନେ ଡିଫିକଲ୍ଟ ହ୍ୟାଣ୍ଡ ରାଇଟିଂ ଥିଲା, ମାନେ ବୁଝି ହେଉନଥିଲା। ଟ୍ୟାବଲେଟ୍ କି କିଛି ବି ଜିନିଷ ବୁଝି ହେଉନଥିଲା, କେତେ ଦେଇଛନ୍ତି, କେତେ ଲେଖିଛନ୍ତି। ତ ଛଡ଼ା ସାଇଡ଼୍ କରିବା। ଆପଣଙ୍କୁ ହେଉଛି ହେଉଛି ମେଡ଼ିସିନ। ମେଡ଼ିସିନରୁ ମୁଁ ତିନିଟା ନେଇସାରିଛି ଆଉ ତିନି ଟାଇମ୍ ନେଇସାରିଛି। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, କାହିଁକିନା ମୁଁ ସେ ମାନେ ୱିକ୍ ବହୁତ ଥିଲି, ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଭଲ ଲାଗିଲା ଟିକେ ସୁଟ୍।
ଆଶା କରେ କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ମୋ ପର୍ସନାଲ୍ ଉପରେ ଥିଲା, ନା କି କିଛି ଶୋ ଅଫ୍ କରିବାର ଥିଲା, ନା କି କିଛି ଦେଖେଇବାର ଥିଲା। ବାସ୍ ମୋ ପର୍ସନାଲ୍ ଲାଇଫ୍ ଉପରେ ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। Thank you so much for watching the video. ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲି ଆଉ ଦେହ ଖରାପ ଥିଲା ବୋଲି। ଆଉ ଆଶା କରେ କି ଆପଣମାନେ ଏ ଭିଡ଼ିଓକୁ ବି ସେତିକି ଭଲ ପାଇବା ଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।